ମୁଖୁଦାରେ ଆଜି ଏତେ ଦିନେ ଏତେ ଖାଦ୍ୟ ଆସି ପ୍ରବେଶିଲେ ମୋହର ନିକଟେ। ଆଜି ଗୋଟି ଗୋଟି କରି ଖେପିବି ଗର୍ଭକୁ। ସେହି ସପାଟି କପିକୁ ଦେଖିଲା, ଖାଇବାକୁ ମନେ ମନେ ଭାବିଲା। ବୀରମାନେ, କି କରିବା ଆଜି ନବୀ ସେ ଉପାୟ, ସବେ ହେବୁକେ ହୋଇବା ପତିତ। ରେ କହୁଅଛି ବୀର ଗରମ ଶୁଣ, ରାମ କାଜେ ଜଟାୟୁ ନିଧନ। ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଲା ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ଆଜି ହୋଇବା କେମିତି? ବୀରମାନେ, ଜଟାୟୁକୁ କିଏ କରିଛି ବିନାଶ? କୁହନ୍ତି ଭୟରେ। ପକ୍ଷୀବର ଜଟାୟୁ ରହୁଥିଲେ ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କ ଘରକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାଙ୍କ ଗତିପଥ ରୋଧ କଲା। ଏଣୁ କ୍ରୋଧ ହୋଇ ଦଶାନନ ତାହାକୁ କରିଛି ବିନାଶ। ଭ୍ରାତା ଜଟାୟୁ।
ବର୍ଦାନ କଳନା କର ସମୁଦ୍ରର ଦୂରତା। ଆରେ ସତେ ତାକୁ ଅଟେ ଅଛି ସମୁଦ୍ର। ବୀରମାନେ, ଏବେ କଳନା କର ତ ସମୁଦ୍ରର ଦୂରତା।